ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଫିର୍ ସେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ବିନା ଫେସ୍ ଦେଖେଇକିରି କେମିତି ଆପଣମାନେ ଭିଡ଼ିଓ ବନେଇ ପାରିବେ ଆଉ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଟେନସନ୍ ନେବାର ପଡ଼ିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାରି ଫଳରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ସମୟକୁ ନଷ୍ଟ ନ କରି ଚାଲନ୍ତୁ ଆମର ଟପିକକୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ ମୁଁ ଯେତେବେଳେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ସାଙ୍ଗମାନେ, ଆପଣମାନେ ଯଦି ୱିଥାଉଟ୍ ଫେସ୍ ଦେଖେଇକିରି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତରେ ଆପଣମାନେ ଭକ୍ତି ଚ୍ୟାନେଲରେ କାମ କରନ୍ତୁ, କାରଣ ଭକ୍ତି ଚ୍ୟାନେଲରେ ବହୁତ ଜଲ୍ଦି ଚ୍ୟାନେଲ ଗ୍ରୋ ହୋଇଥାଏ ଆଉ ଚ୍ୟାନେଲ ମନିଟାଇଜେସନ୍ ହୋଇଥାଏ। ଆଉ ୟୁଟ୍ୟୁବର ଯେଉଁ କ୍ରାଇଟେରିଆ ଅଛି, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ବହୁତ ଜଲ୍ଦି କମ୍ପ୍ଲିଟ୍ ହୋଇଥାଏ। ତ ଆପଣମାନେ ଭାବୁଥିବେ ଆମେ ଭକ୍ତି ଚ୍ୟାନେଲରେ କେମିତି ଭିଡ଼ିଓ ବନାଇବୁ। ତ ଆଜିର ଏହି ଭିଡ଼ିଓରେ ମୁଁ ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି, ଡେମୋ ଦେଖେଇବି, ଆପଣମାନେ କେମିତି କେଉଁଠୁ ଫଟୋ ଡାଉନଲୋଡ଼ କରିବେ, କେମିତି ସ୍କ୍ରିପ୍ଟ ଲେଖିବେ ଆଉ ଏଡ଼ିଟିଂ କେମିତି କରିବେ, ଭିଡ଼ିଓ କେମିତି ବନେଇବେ। ତ ପୁରା ଡିଟେଲ୍ସରେ ମୁଁ ଏହି ଭିଡ଼ିଓରେ ବତେଇବି। ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ଭକ୍ତି ଚ୍ୟାନେଲରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଡେରି ନ କରିକିରି ଆମର ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା। ପ୍ରଥମେ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରନ୍ତୁ, ତାପରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଇମେଜ୍ ସର୍ଚ୍ଚ। ଇମେଜ୍ ସର୍ଚ୍ଚକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଅଲରେଡ଼ି ମୋର ଇମେଜ୍ ସର୍ଚ୍ଚ ମୋ ମୋବାଇଲରେ ଅଛି, ତ ମୁଁ ଡାଉନଲୋଡ଼୍ କରୁନି, ବାସ୍ ଆପଣମାନଙ୍କୁ ଡେମୋ ଦେଖାଇବା ପାଇଁ କହୁଛି। ତ ବେକ୍ ଆସନ୍ତୁ, ଇମେଜ୍ ସର୍ଚ୍ଚକୁ ଓପେନ୍ କରନ୍ତୁ। ଏଥିରେ ଆପଣ ଯେକୌଣସି ଭଗବାନଙ୍କର ଫଟୋ ସର୍ଚ୍ଚ କରିପାରିବେ। ତ ଯଦି ଆପଣମାନେ କୃଷ୍ଣ ଭଗବାନଙ୍କର ଫଟୋ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ କୃଷ୍ଣ ଭଗବାନ ଲେଖନ୍ତୁ। ଦେଖନ୍ତୁ, ବହୁତ ସାରା ଫଟୋ ଆସିଗଲା। ତ ଆପଣଙ୍କର ପସନ୍ଦ ଅନୁସାରେ ଆପଣମାନେ ଭଗବାନଙ୍କର ଫଟୋ ମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଫଟୋ ମାନେ କୃଷ୍ଣ ଭଗବାନଙ୍କର ଆସିଗଲା। ଆପଣମାନେ ଯଦି ସର୍ଟ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ସର୍ଟ ଭିଡ଼ିଓର ଫଟୋ ଡାଉନଲୋଡ଼୍ କରିପାରିବେ। ଲଙ୍ଗ୍ ଭିଡ଼ିଓ ପାଇଁ ଲଙ୍ଗ୍ ଭିଡ଼ିଓ ବି ଫଟୋ ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଇଟା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି। ତ ଅଲରେଡ଼ି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଡାଉନଲୋଡ଼୍ କରୁଛି, କାରଣ ମୋତେ କିଛି ଆବଶ୍ୟକ ନାହିଁ ଡାଉନଲୋଡ଼୍ କରିବା ପାଇଁ। ତ ଏବେ ଚାଲନ୍ତୁ ଆମେ ଯିବା ସ୍କ୍ରିପ୍ଟ କେମିତି କଲେକ୍ଟ କରିବା। ତ ଗୁଗଲକୁ ଓପେନ୍ କରନ୍ତୁ ଆଉ ଏଥିରେ ଲେଖନ୍ତୁ Odia motivational quotes, motivation quotes Odia search କରନ୍ତୁ। ତ ଏଥିରେ ବିଭିନ୍ନ ପ୍ରକାରର ମାନେ କ୍ୱୋଟ୍ସ ଆସିପାରିବ। ତ ଯଦି ଆପଣ ଚାହିଁଲେ ଲେଖିପାରିବେ, ନହେଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇଟାକୁ ଆପଣମାନେ ଟିକେ ଦବେଇ ଦେବେ, ଏଥିରେ ଆସିବ ଡାଉନଲୋଡ଼୍ ଇମେଜ୍। ଇମେଜକୁ ଡାଉନଲୋଡ଼୍ କରିଦେଲେ ଆପଣଙ୍କର ଗ୍ୟାଲେରୀକୁ ଯିବା ବାହାରିବ। ଆଉ ସେଥି ଆପଣମାନେ ତାପରେ ଆପଣମାନେ ଡାଉନଲୋଡ଼୍ କରିଦେଲେ। ଏବେ ବେକ୍ ଆସନ୍ତୁ। ତାପରେ ଆପଣ ଯେଉଁମାନେ ମୋଟିଭେସନାଲ୍ କ୍ୱୋଟ୍ସ ଡାଉନଲୋଡ଼୍ କରିଛନ୍ତି, ତାକୁ ଆପଣମାନେ ସ୍କ୍ରିନ୍ ରେକର୍ଡ଼ରେ ଭଏସ୍ ରେକର୍ଡ଼ କରିବେ। ତାପରେ ଚାଲନ୍ତୁ ଆମେ ଏବେ ଯିବା ଏଡ଼ିଟିଂ ପାଇଁ। ତ ଏଡ଼ିଟିଂ ପାଇଁ ମୁଁ ମୋର କାଇନ୍ ମାଷ୍ଟର ୟୁଜ୍ କରେ। ତ ମୁଁ କାଇନ୍ ମାଷ୍ଟରକୁ ଓପେନ୍ କଲି। ମୁଁ ଚାହୁଁଛି ସର୍ଟ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ବନେଇବେ, ତାହେଲେ 16:9 ସିଲେକ୍ଟ କରିବେ। ଯଦି ସର୍ଟ ଭିଡ଼ିଓ ବନେଇବେ, 9:16 ସିଲେକ୍ଟ କରିବେ। ତ ମୁଁ ଚାହୁଁଛି ସର୍ଟ ଭିଡ଼ିଓ ବନେଇବା ପାଇଁ, ତ କ୍ରିଏଟ୍ରେ କ୍ଲିକ୍ କରନ୍ତୁ। ଏବେ ସର୍ଟ ଭିଡ଼ିଓ, ଆପଣମାନେ ଯେଉଁ ଫଟୋ ଡାଉନଲୋଡ଼ କରିଛନ୍ତି, ସେ ଫଟୋକୁ ସିଲେକ୍ଟ କରନ୍ତୁ। ଦେଖ, ଏବେ ଆସିଗଲା। ଆପଣମାନେ ଯେକୌଣସି ବି ଫଟୋ ସିଲେକ୍ଟ କରିପାରିବେ। ତ ମୁଁ ଏ ଦୁଇଟା ସିଲେକ୍ଟ କରୁଛି, ବାସ୍ ଆପଣମାନଙ୍କୁ ଡେମୋ ଦେଖେଇବା ପାଇଁ। ଆପଣଙ୍କର ହିସାବରେ ଆକୁ ଆଡ଼ଜଷ୍ଟ କରିବେ, ଯେଉଁ ଜୁମ୍ କରିବେ, ଭଲସେ ଏଡ଼ିଟିଂ କରିବେ। ଏ ଲେୟରକୁ ଥୋଡ଼ା ସେ ବଢ଼େଇ ଦେବେ। ତାପରେ ଆକୁ କଲର୍ କରିବା, ଯେମିତି ଫଟୋଟା ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କ ହିସାବରେ ଆପଣମାନେ କରିପାରିବେ। ମୁଁ ବାସ୍ ଡେମୋ ଦେଖେଇବା ପାଇଁ କରୁଛି। ମୁଁ ବାସ୍ ଡେମୋ ଦେଖେଇବା ପାଇଁ କରୁଛି। ଆଉ ମୁଁ ଯେଉଁ ଭଏସ୍ ରେକର୍ଡ଼ କରିଛି, ତାକୁ ଆମେ ମିଡ଼ିଆକୁ ଯିବେ। ତାପରେ ଆପଣଙ୍କର ଗ୍ୟାଲେରୀ ଖୋଲିଯିବ। ଏଇଠି ମୋର ଭଏସ୍ ରେକର୍ଡ଼ କରିବି। ତ ମୁଁ ଆକୁ, ଏଇ ଭିଡ଼ିଓଟାକୁ ମୁଁ ଆକୁ ଅଡ଼ିଓ କନଭର୍ଟ କରିବି। ଅଡ଼ିଓରେ ଆପଣମାନେ କେମିତି କନଭର୍ଟ କରିବେ ଦେଖନ୍ତୁ। ଏକ୍ସପୋର୍ଟ ଅଡ଼ିଓ ଦେଇଛି, ତାକୁ କ୍ଲିକ୍ କରନ୍ତୁ। ଦେଖ, ଆପଣଙ୍କର ମାନେ ଅଡ଼ିଓ ସାଉଣ୍ଡ ଆସିଲା ହାରି। ଆକୁ ଡିଲେଟ୍ କରିଦିଅନ୍ତୁ। ସାଉଣ୍ଡ ଇଫେକ୍ଟକୁ ମାନେ ସାଉଣ୍ଡ ବଢ଼େଇ ଦିଅନ୍ତୁ, ଭଲ୍ୟୁମ୍ ଆପଣଙ୍କ ହିସାବରେ ଆପଣମାନେ ମାନେ ଭଏସ୍ ଚେଞ୍ଜ କରିପାରିବେ।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଗୋଟିଏ କଥା ମନେ ରଖିଥିବେ।
ମୋର ଏଡ଼ିଟିଂ ହେଇଗଲା। ତାପରେ ଆକୁ ଇଫେକ୍ଟ ଲଗେଇବା। ତ ଆପଣମାନେ ଇଫେକ୍ଟ ଲଗେଇ ପାରିବେ ଆପଣଙ୍କର ପସନ୍ଦ ଅନୁସାରେ। ମୁଁ ବାସ୍ ଡେମୋ ଦେଖେଇବା ପାଇଁ ଆପଣମାନଙ୍କୁ ଦେଖାଇଥିଲି। ତାପରେ ଆକୁ ଏକ୍ସପୋର୍ଟ କରିବା। ଏବେ ଆମର ଭିଡ଼ିଓ ପୁରା କମ୍ପ୍ଲିଟ୍ ହୋଇଗଲା। ଆକୁ ଏକ୍ସପୋର୍ଟ କରିବା।
ଏହିପରି ଭାବରେ ଆପଣମାନେ ଭକ୍ତି ଚ୍ୟାନେଲରେ ଭିଡ଼ିଓ ବନାଇ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଆଉ ଆପଣଙ୍କର ଚ୍ୟାନେଲ ବହୁତ ଜଲ୍ଦି ମନିଟାଇଜେସନ୍ ହେବ, ଗ୍ରୋ ହେବ, ସବସ୍କ୍ରାଇବର ବଢ଼ିବ, ଯଦି ଆପଣମାନେ ଏହି ହିସାବରେ ଡେଲି ଭିଡ଼ିଓ ଅପଲୋଡ଼ କରିବେ ଆଉ ଠିକ୍ ଟାଇମରେ ଅପଲୋଡ଼ କରିବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।